ବହୁ ପରିମାଣରେ ରୋଧ ହେଇଯାଇଛି, ତେଣୁ ଗ୍ୟାସ୍ ଠିକ୍ ଭାବରେ ଆସିପାରୁନି। ଏଇଥିରୁ ଆଶଙ୍କା ଜନ୍ମୁଛି ଯେ ହୁଏତ ଆମେ ଆଉ ଗ୍ୟାସ୍ ପାଇପାରିବା ନାହିଁ। ଫେବୃଆରୀ ମାସରେ ମୋତେ ଯେଉଁ ଅନୁସାରେ ଗ୍ୟାସ୍ ମିଳୁଥିଲା, ମାର୍ଚ୍ଚ ମାସରେ ଏ ଯେଉଁ ଯୁଦ୍ଧ ଆରମ୍ଭ ହେଲା ପରଠୁ ମଧ୍ୟ ପ୍ରାୟ ସେ ସମାନ ଗ୍ୟାସ୍ ଆସୁଛି। ଯୁଦ୍ଧ ଆରମ୍ଭ ହେଇଗଲା, ଭାରତ ସରକାର ପ୍ରାଥମିକତା ଦେଲେ ଘରୋଇ ଜାଳେଣୀକୁ ଅଗ୍ରାଧିକାର ଦେଇ ବ୍ୟବସାୟିକ ପ୍ରତିଷ୍ଠାନରେ ବ୍ୟବହୃତ ହେଉଥିବା ଗ୍ୟାସ୍କୁ ସାମୟିକ ଭାବେ ବନ୍ଦ କରିବା ପାଇଁ ଉପଭୋକ୍ତାଙ୍କ ପାଖେ ଆମେ ପହଞ୍ଚେଇ ଦେବା ଆମର ହେଲା କାମ। କିଏ ନେଇକି କେଉଁଠି ଦେଲା, ବିକିଲା, ସେଇ ଜିନିଷଟା ଆମେ କିଛି ତା ଉପରେ ଆମର କୌଣସି କ୍ଷମତା ନାହିଁ। ଏ ବିଷୟଟା ବି ସବୁ ବି ସରକାରଙ୍କ ବିଷୟ, ଆପଣ ମୋତେ ପଚାରୁଛନ୍ତି।
ବର୍ତ୍ତମାନ ଗ୍ୟାସ୍ ସଙ୍କଟରେ ସବୁ ଗ୍ରାହକମାନେ ସମସ୍ତେ ଭାବୁଛନ୍ତି ପ୍ରକୃତରେ ଗ୍ୟାସ୍ ସରିଗଲାଣି, କିନ୍ତୁ ଗ୍ୟାସ୍ କେତେ ମାତ୍ରାରେ ମହଜୁଦ ଅଛି ଏବଂ ପ୍ରକୃତରେ ସରିଛି କିମ୍ବା କେତେ ମାତ୍ରାରେ ମହଜୁଦ ଅଛି, ସେ ମାତ୍ରାରେ ସେ କଥା ଆମେ ଜାଣି ରଖିବା ଏବଂ ତା ସହିତ ପ୍ରକୃତରେ କମର୍ସିଆଲ ଗ୍ୟାସ୍ କେତେ ମାତ୍ରାରେ ବନ୍ଦ କରି ଦିଆଯାଇଛି ଏବଂ କଳାବଜାରୀ ପ୍ରକୃତରେ ଚାଲିଛି କି ନାହିଁ, ସେ ବାବଦରେ ଆମେ ବହୁତ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି HP ଗ୍ୟାସ୍ର ଡିଷ୍ଟ୍ରିବ୍ୟୁଟର ପବିତ୍ର ମୋହନ ସାହୁ ସାର୍। ତ ନିଶ୍ଚିତ ଭାବରେ ଆମେ ସାର୍ଙ୍କ ସହିତ ବିଶେଷ ଆଲୋଚନା କରିବା ଏବଂ ଏ ବାବଦରେ ମଧ୍ୟ ଜାଣିବା। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରକୃତରେ ବର୍ତ୍ତମାନ ଯେଉଁ ଘଟଣା ଚାଲିଛି ଏବଂ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ ପ୍ରକୃତରେ ଆମେ ଜାଣିବା ପାଇଁ ଚାହୁଁଛେ କି ଗ୍ୟାସ୍ କେତେ ମାତ୍ରାରେ ମହଜୁଦ ରହିଛି?
ନମସ୍କାର। ବର୍ତ୍ତମାନ ଦେଖିବାକୁ ଗଲେ ଗତ ଗୋଟିଏ ସପ୍ତାହ ହେଲା ଯଦି ଆମେ ଦେଖିବା କୌଣସି ବୈଦ୍ୟୁତିକ ମାଧ୍ୟମ କିମ୍ବା ପ୍ରିଣ୍ଟ ମାଧ୍ୟମ, ସବୁଥିରେ ଅଧିକାଂଶ ଆଲୋଚନା କେବଳ ଏଇ ଗ୍ୟାସ୍ ସମ୍ପର୍କୀୟ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଗ୍ୟାସର ସମସ୍ୟାଟାକୁ ଆପଣମାନେ କେତେ ଭାବରେ ତାକୁ ହୃଦୟଙ୍ଗମ କରୁଛନ୍ତି, ଅନୁଭବ କରୁଛନ୍ତି ଏବଂ ତାର ପ୍ରତିକାର ପାଇଁକି ଜନସାଧାରଣଙ୍କୁ କ'ଣ ଆପଣ ସୂଚନା ଦେବେ, ସମ୍ବାଦ ଦେବେ, ସେଇ ପାଇଁକି ଆପଣ ବ୍ୟଗ୍ର ଅଛନ୍ତି। ଏଇଥିରୁ ଯାହା ଜଣାପଡ଼ୁଛି। ମାତ୍ର ମୁଁ ଜଣେ ହେଉଛନ୍ତି ବିତରକ। ମୋର କାମ ହେଲା କ'ଣ ହେଲା, କମ୍ପାନୀଙ୍କ ଠାରୁ ଯେକୌଣସି ଅଏଲ୍ କମ୍ପାନୀର, ମୁଁ ଗୋଟେ ହେଉଛି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼ର ଜଣେ ବିତରକ। ମୁଁ ଯେଉଁ ଗ୍ୟାସ୍ ଗୁଡ଼ିକ ବାଣ୍ଟୁଛି, ତାହା ମୋତେ ମୋର oil company Hindustan petroleum corporation limited ମୋତେ ପଠେଇଥାଏ। ମୋ ଗୋଡ଼ାଉନରୁ ମୁଁ ଯାହା ଷ୍ଟକ୍ ପାଏ ଆଉ ମୋର ଯାହା ବୁକିଂ ଥାଏ, ସେଇ ଅନୁସାରେ ଆମେ ତାକୁ ବାଣ୍ଟିଥାଉ। କାହାର ଆଗ ଦିଆଯାଏ, ଯାହାର ବୁକିଂ ଆଗ କିମ୍ବା ସେ ବହୁତ ଦିନ ହେଲା ନେଇପାରିନି, ତା'ର ଆବଶ୍ୟକତାଟା ଆଗ ଅଛି, ଏଇ ଅନୁସାରେ ଆମେ ତାକୁ ବଣ୍ଟନ କରିଥାଉ। ବର୍ତ୍ତମାନ ଯେହେତୁ ଯୁଦ୍ଧଟି ମଧ୍ୟପ୍ରାଚ୍ୟରେ ଲାଗିଗଲା, ଏଇ ସମୟରେ ଆମର 80 ଭାଗ ଘରୋଇ ଆବଶ୍ୟକତା LPGର 80 ଭାଗ ଆମେ ବାହାରୁ ଆମଦାନୀ କରିଥାଉ। ଆଉ ସେ ଯେଉଁ ଆମଦାନୀ କରିଥାଉ, ସେ ଗଲ୍ଫ କଣ୍ଟ୍ରିଜ୍ ଦେଇକି ଆସିଥାଏ। ଯେହେତୁ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ସେଇ ଗଲ୍ଫ କଣ୍ଟ୍ରିଜରେ ଯୁଦ୍ଧ ଲାଗିଛି, ତେଣୁ ସେଠାରେ ଯେଉଁ ସାମୁଦ୍ରିକ ପଥ ବହୁ ପରିମାଣରେ ରୋଧ ହେଇଯାଇଛି, ତେଣୁ ଗ୍ୟାସ୍ ଠିକ୍ ଭାବରେ ଆସିପାରୁନି। ଏଇଥିରୁ ଆଶଙ୍କା ଜନ୍ମୁଛି ଯେ ହୁଏତ ଆମେ ଆଉ ଗ୍ୟାସ୍ ପାଇପାରିବା ନାହିଁ। କିନ୍ତୁ ଆମେ ସବୁବେଳେ କିଛି ଆମ ପାଖରେ ରିଜର୍ଭେସନ୍ ଥାଏ, ଯେଉଁ ରିଜର୍ଭ ଥାଏ, ସେଇ ରିଜର୍ଭରୁ ଆମେ ସାଧାରଣ ଆମକୁ ଯାହା ସୂଚନା ଅଛି, ଆମେ 2-4 ମାସ ପର୍ଯ୍ୟନ୍ତ ସେଇ ରିଜର୍ଭରୁ ଆମ ପାଇଁ କିଛି ଅସୁବିଧା ହେବ ନାହିଁ। କିନ୍ତୁ ତା ସଙ୍ଗେ ସଙ୍ଗେ ଏବେ ବି ଯେଉଁ ମାତ୍ରାରେ, ଯେଉଁ ସଂଖ୍ୟାରେ ଆମର ସିପମେଣ୍ଟ ଆସୁଥିଲା, ସିଏ ଟିକେ କମି ଯାଇଛି, କିନ୍ତୁ ଆସୁଛି। ଏଇ ଅନୁସାରେ ଆମେ ବର୍ତ୍ତମାନ ସମସ୍ତେ ଏଲପିଜିର ୱାଇଜ୍ ୟୁଜ୍ କରିବା କଥା। ଯଦି ଆମେ ତାକୁ ମାସେ ନେଉଥିଲେ, ଆଉ 10 ଦିନ ବଢ଼େଇ ଦେବା କେମିତି କମ୍ ଖର୍ଚ୍ଚ କରିକି, ଫଳରେ ଆବଶ୍ୟକତାଟା ଟିକେ କମିଯିବ। ଯେତେ ଆବଶ୍ୟକତାଟା ଆମର କମିବ, ଆମ ପାଖେ ଯେଉଁ ରିଜର୍ଭ ଷ୍ଟକ୍ ଅଛି ସେ ଆଉ ଅଧିକ ଗୋଟେ ମାସ ଚାଲିଯିବ। ଏହା ହେଉଛି କଥା।
କିନ୍ତୁ ଲୋକମାନେ ଯେଉଁ ଚିନ୍ତାରେ ପଡ଼ୁଛନ୍ତି, ପ୍ରକୃତରେ ସେମାନଙ୍କୁ ଅଳ୍ପ ଦିନ ମଧ୍ୟରେ ଗ୍ୟାସ୍ ଆଉ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ, ମିଳିପାରିବ ନାହିଁ, ସେମାନଙ୍କୁ ଖାଇବା ପିଇବାରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଏଇଟା ପ୍ରକୃତରେ ସତ କଥା?
ଶୁଣନ୍ତୁ, ଜନସାଧାରଣ ଏଥିରେ ବ୍ୟତିବ୍ୟସ୍ତ ହେବା ଏଇଟା ସ୍ୱାଭାବିକ କଥା। ଏଇଟା ମନୁଷ୍ୟ ଚାହେଁ ସିଏ କିପରି ବଞ୍ଚିବ, ଆଉ ଖାଲି ବଞ୍ଚିବନି, ବଢ଼ିବ। ତେଣୁ ବଞ୍ଚିବାର ପ୍ରଥମ ଆବଶ୍ୟକତାଟା ହେଉଛି କ'ଣ କି ଆମର ଖାଦ୍ୟ। ତେଣୁ ଖାଦ୍ୟ ଆମ ପାକ କରିବା ପାଇଁ ବର୍ତ୍ତମାନ ପ୍ରଥମ ଆବଶ୍ୟକତାଟା ହେଉଛି ଯେ ଗ୍ୟାସ୍। ତେଣୁ ସେଇଥିପାଇଁ କି ସେମାନଙ୍କର ବ୍ୟତିବ୍ୟସ୍ତ ହେବା ଆଉ ତାଙ୍କ ବିବ୍ରତ ହେବା, ସେଇଟା ତାଙ୍କର ଗୋଟେ ସ୍ୱାଭାବିକ ଅବସ୍ଥା। ତେଣୁ ଆମେ ଆଉ କ'ଣ କରିପାରିବା ତାଙ୍କ ପାଇଁ?
ବର୍ତ୍ତମାନ କେତେ ମାତ୍ରାରେ ଗ୍ୟାସ୍ ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା କେତେ ମାତ୍ରାରେ ମହଜୁଦ ଅଛି?
ଶୁଣନ୍ତୁ, ମୁଁ ଜଣେ ବିତରକ। ମୁଁ ଦେଖୁଛି ଫେବୃଆରୀ ମାସରେ ମୋତେ ଯେଉଁ ଅନୁସାରେ ଗ୍ୟାସ୍ ମିଳୁଥିଲା, ମାର୍ଚ୍ଚ ମାସରେ ଏ ଯେଉଁ ଯୁଦ୍ଧ ଆରମ୍ଭ ହେଲା ପରଠୁ ମଧ୍ୟ ପ୍ରାୟ ସମାନ ଗ୍ୟାସ୍ ଆସୁଛି। ମାତ୍ର ବୁକିଂ ବହୁତ ବଢ଼ିଯାଇଛି। ଏଇ ଯେଉଁ ଆଶଙ୍କା ମଧ୍ୟରେ ବୁକିଂ ବହୁତ ବଢ଼ିଯାଇଛି। ବଢ଼ିଯାଇଛି ମାନେ ବଢ଼ିଯାଇଛି ଅର୍ଥ ପ୍ରାୟ ଡବଲ ହେଇଯାଇଛି। ତେଣୁ ଆମେ ବିତରଣର ଯେଉଁ ସଂଖ୍ୟା ସେଇ ମଧ୍ୟ ସେଇ ଅନୁସାରେ ବଢ଼ିପାରୁନି। ଆମେ ଯାହା ବିତରଣ କରୁଥିଲୁ ତାହା ହିଁ ବିତରଣ କରୁଛୁ, କିନ୍ତୁ ଅନ୍ୟ ପକ୍ଷରେ ବୁକିଂଟି ବଢ଼ିଯାଇଛି। ଯଦି ଗୋଟିଏ ଦିନର ବୁକିଂ କ୍ଲିଅର କରିବାକୁ ଆମକୁ ଦେଢ଼ ଦିନ ଲାଗୁଥିଲା, ଏବେ 2.5 ଦିନ 3 ଦିନ ଲାଗୁଛି। ଆଉ ଯେଉଁ ସିଷ୍ଟମରେ ଆମେ ଯିବାକୁ ହେଲେ OTP collection କରିବାକୁ ପଡ଼ିବ କନଜ୍ୟୁମରର ବୁକିଂର। ତେଣୁ ସେ ଜାଗାରେ ନେଟ୍ ଆକ୍ସେସ୍ ଯଦି ନଥିବ, ଆମକୁ ବି ପ୍ରୋବ୍ଲେମ୍ ହେଉଛି। ତେଣୁ ଯେଉଁ ସମୟରେ ଆମେ ତିନୋଟି ଗ୍ୟାସ୍ ସପ୍ଲାଇ କରିପାରୁଥିଲୁ, ସେ ସମୟରେ ଗୋଟିଏ ଦେଉଛୁ। ଏଇଆ ହେଉଛି କଥା। ଆଉ ଇଏ ଯେ ନୁହଁ ଯେ ଆମେ ସାଙ୍ଗେ ସାଙ୍ଗେ ଆଉ 5 ଜଣଙ୍କୁ ରଖିକିରି ଆମର ଯୋଗାଣ ବଢ଼େଇ ଦେବୁ, କାରଣ ଏହା ଗୋଟିଏ ସ୍ପେସିଆଲାଇଜଡ଼ ଯେଉଁ ଡେଲିଭରିଟା ହେଉଛି ଗୋଟେ ସ୍ପେସିଆଲାଇଜଡ଼ ପ୍ରଫେସନ୍। ତେଣୁ ଆମେ ଏଇ ସ୍ପେସିଆଲାଇଜଡ଼ ପ୍ରଫେସନାଲ ପାଇବୁ କେଉଁଠୁ?
ଆଚ୍ଛା, ଲୋକମାନଙ୍କୁ ଏଇ ମିଥ୍ୟା ଗୁଜବ କରାଯାଉଛି ବୋଲି ସେମାନେ ବୋଧହୁଏ ଭୟଭୀତ ହେଇକି ଅଧିକ ମାତ୍ରାରେ ଗ୍ୟାସ୍ ବୁକିଂ କରୁଛନ୍ତି।
ଗୁଜବଟା କିଏ କରୁଛି, ସେଇଟା ମିଥ୍ୟା କି ସତ୍ୟ, ତା ଉପରେ ମୋର ମନ୍ତବ୍ୟ ଦେବାଟା ଆଦୌ ଠିକ୍ ନୁହଁ।
ଆଜ୍ଞା।
ଆଜ୍ଞା।
ଆଜି ବର୍ତ୍ତମାନ କମର୍ସିଆଲ ସର୍ଭିସ କେତେ ମାତ୍ରାରେ ଚାଲୁ ରହିଛି ଏବଂ କେତେ ମାତ୍ରାରେ ବନ୍ଦ ରହିଛି?
ବାଣିଜ୍ୟିକ ଯେଉଁ ସମୟରେ ଯୁଦ୍ଧ ଆରମ୍ଭ ହେଇଗଲା, ଭାରତ ସରକାର ପ୍ରାଥମିକତା ଦେଲେ ଘରୋଇ ଜାଳେଣୀକୁ ଅଗ୍ରାଧିକାର ଦେଇ ବ୍ୟବସାୟିକ ପ୍ରତିଷ୍ଠାନରେ ବ୍ୟବହୃତ ହେଉଥିବା ଗ୍ୟାସକୁ ସାମୟିକ ଭାବେ ବନ୍ଦ କରିବା ପାଇଁ। ତାର ଏଇଥିପାଇଁ କି ଯେ ସେ ବ୍ୟବସାୟିକ ଗ୍ୟାସ୍ ଆମେ କେଉଁ କେଉଁ ସେକ୍ଟରକୁ ପ୍ରାଥମିକତା ଦେବା, ସେଇ ଅନୁସାରେ ସେ ପ୍ରଥମରୁ ଟିକେ ସାମୟିକ ବନ୍ଦ ଥିଲେ ମଧ୍ୟ ତାପରେ ଭାରତ ସରକାର କେତୋଟି ଜାଗାରେ ରିଲାକ୍ସେସନ୍ କରିଛନ୍ତି। ସେ ରିଲାକ୍ସେସନ୍ ଆପଣଙ୍କର ହସ୍ପିଟାଲରେ ସେଇଟା ଗୋଟେ ବଡ଼ ମାଣ୍ଡାଟୋରି ରିକ୍ୱାରମେଣ୍ଟ, ସେ ଜାଗାରେ କରାହେଇଛି। ଯେଉଁ ଜାଗାରେ ଏଜୁକେସନାଲ ହଷ୍ଟେଲ୍ସ ଏଗୁଡ଼ାକ ଅଛି, ସେଇ ଜାଗାରେ କରାଯାଇଛି। ମାତ୍ର ସେମାନେ ଯେମିତି ଖୋଲା ଭାବରେ ପ୍ରୋକ୍ୟୁଅର କରୁଥିଲେ, ସେଟା ଖୋଲା ନହେଲେ ଟିକେ ରେଷ୍ଟ୍ରିକ୍ଟେଡ଼ ଖୋଲା ମାନେ ପ୍ରୋକ୍ୟୁଅର କରୁଛନ୍ତି।
ଯେହେତୁ ରାଜଧାନୀ ଭୁବନେଶ୍ୱରରେ ଅନେକ ମାତ୍ରାରେ ପିଲାମାନେ ରହୁଛନ୍ତି ହଷ୍ଟେଲରେ ଏବଂ ତା ସହିତ ପଢ଼ାପଢ଼ି ମଧ୍ୟ କରୁଛନ୍ତି, ସେଥିପାଇଁ କି କିଛି ମାତ୍ରାରେ ସେମାନଙ୍କୁ ରିଲାକ୍ସେସନ୍ କରାଯାଇଛି।
ହଁ, ଯେଉଁମାନେ ସରକାରୀ ହଷ୍ଟେଲରେ, ଏଜୁକେସନାଲ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କର ବଞ୍ଚିବା ପାଇଁକି ଆଉ ଚଳିବା ପାଇଁ ଟିକେ ରିଲାକ୍ସେସନ୍ କରାଯାଇଛି। ଆପଣ ଯଦି ମୋତେ ପଚାରିବେ ଯେଉଁ ମେସ୍, ପ୍ରାଇଭେଟ୍ ମେସ୍ରେ ହେଇଛି, ତା ପାଇଁ କୌଣସି ଏପର୍ଯ୍ୟନ୍ତ କିଛି ହେଇନି। ଯାହା ହେଲେ ଆପଣମାନେ ଜାଣିପାରିବେ।
କିନ୍ତୁ ଆମେ ଯଦି କହିବା, ଆପଣ ଯେମିତି କହିଲେ କି କମର୍ସିଆଲ ସର୍ଭିସଟାକୁ ଏକ ପ୍ରକାର ବନ୍ଦ କରିଦେଇଛି ଏବଂ ତା ସହିତ ହଷ୍ଟେଲ କଥା କହିବା କିମ୍ବା ମେଡ଼ିକାଲ କଥା କହିବା, ଏଥିପାଇଁକି ଟିକେ ପ୍ରାୟୋରିଟି ଦିଆଯାଉଛି, ସେମାନଙ୍କୁ ସପୋର୍ଟ କରାଯାଉଛି। କିନ୍ତୁ ଆମେ ଯଦି ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ କଥା କହିବା, ସେମାନେ ମଧ୍ୟ ଏଯାବତ ହୋଟେଲକୁ ଚାଲୁ କରୁଛନ୍ତି ଏବଂ ସେମାନଙ୍କୁ ଯଦି ପଚରା ମଧ୍ୟ ଯାଉଛି, ସେମାନେ ମଧ୍ୟ ଏକ ପ୍ରକାର ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି କି ଯାହାଫଳରେ ସେମାନେ ବ୍ଲାକ୍ରେ ଆଣୁଛନ୍ତି ଅଧିକ ଦାମ ଦେଇକି ଏବଂ ତା ସହିତ ସେମାନେ ଲୋକମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି। ଏଇଟା କେତେ ମାତ୍ରାରେ ବନ୍ଦ କରାଯାଇପାରିବ ଏବଂ ସେମାନେ ଏଇ ଯେଉଁ ବ୍ଲାକ୍ ସର୍ଭିସଟା ଚାଲିଛି, ସେଇଟା କେମିତି ବନ୍ଦ କରାଯାଇପାରିବ ବୋଲି ଆପଣମାନେ ଭାବୁଛନ୍ତି?
ଆମେ ଆଜ୍ଞା କୁହନ୍ତୁ, ଆମର କାମ ହେଲା ଆମର ଜଣେ ତାଲିକାଭୁକ୍ତ ଉପଭୋକ୍ତାଙ୍କ ପାଖେ ଆମେ ପହଞ୍ଚେଇ ଦେବା, ଆମର ହେଲା କାମ। କିଏ ନେଇକି କେଉଁଠି ଦେଲା, ବିକିଲା, ସେଇ ଜିନିଷଟା ଆମେ କିଛି ତା ଉପରେ ଆମର କୌଣସି କ୍ଷମତା ନାହିଁ। ତେଣୁ ଏ ଯେଉଁ ପ୍ରଶ୍ନ ଆପଣ ସିଧାସଳଖ ଯଦି ଆମର ପ୍ରଶାସନକୁ ପଚାରିପାରିବେ, ସେ ତାର ସଠିକ ଉତ୍ତର ଦେଇପାରିବେ।
ଆପଣଙ୍କଠୁ ଯେଉଁ ଗ୍ରାହକମାନେ ଗ୍ୟାସ୍ ନେଉଛନ୍ତି, ସେମାନଙ୍କୁ ଆପଣ କେବେ ପଚାରି ନାହାନ୍ତି, ବର୍ତ୍ତମାନ ଏବେ ଯେଉଁଭଳି ପରିସ୍ଥିତି, ସେମାନେ ତାକୁ ନେଇକି ନିଜେ ଘରୋଇ ପାଇଁକି ରଖୁଛନ୍ତି ନା କଳାବଜାରୀ ପାଇଁ ଦେଉଛନ୍ତି?
ଶୁଣନ୍ତୁ, ସମସ୍ତଙ୍କର ଗୋଟେ କାର୍ଯ୍ୟ କରିବାର ପରିସର ଅଛି। ସିଏ ଆମେ ତାଙ୍କୁ ଏ ବାବଦରେ ପଚାରିବା, ଏଇଟା ଗୋଟେ ଅନଧିକୃତ ବ୍ୟାପାର। ଆମେ କାହିଁକି ଆ ଦ୍ୱାରା କାହାର ବ୍ୟକ୍ତିଗତ ସ୍ୱାଧୀନତାର ଆମେ କାହିଁକି ଆଞ୍ଚ ଆଣିବୁ? ରହୁଛି ଆମକୁ କ୍ଷମତାର ପରିସର ଭିତରେ ଆମେ ଯାହା କରିପାରିବୁ। କ୍ଷମତାର ପରିସର ଭାବରେ ବାହାରେ ଆମେ ଆଉ କ'ଣ ତାଙ୍କୁ ଇଣ୍ଟରୋଗେଟ୍ କରିବାର ଆମର କୌଣସି ନୈତିକ ଅଧିକାର ନାହିଁ ଆଦୌ।
ଆଚ୍ଛା, ଯେଉଁଭଳି ଭାବରେ ଗ୍ୟାସ୍ ସଙ୍କଟ ଲୋକମାନଙ୍କ ପାଖରେ ଦେଖାଦେବା କିମ୍ବା ଗ୍ୟାସ୍ର ଦର ବୃଦ୍ଧି ପାଇବା, ଯେଉଁ 60 ଟଙ୍କାକୁ ବୃଦ୍ଧି କରାଯାଇଛି ଗ୍ୟାସ୍ର ଦର, ଲାଗୁଛି ଆଗକୁ ଯଦି ଏଇଭଳି ଭାବରେ ଯୁଦ୍ଧ ପରିସ୍ଥିତି ତୀବ୍ରତର ରହିବ ଏବଂ ତାପରେ ପରିଫଳରେ ଆମେ କହିବା କି ଗ୍ୟାସ୍ର ଦର ଆହୁରି ବଢ଼ିପାରିବ ବୋଲି?
ଶୁଣନ୍ତୁ, ଏ ବିଷୟଟା ବି ସବୁ ବି ସରକାରଙ୍କ ବିଷୟ। ଆପଣ ମୋତେ ପଚାରୁଛନ୍ତି, ସରକାର ଯଦି କାହାକୁ ମାଗଣା ଦେବେ, ଆମେ ତା ପାଇଁ କି କିଛି କହିପାରିବୁ କି? କିମ୍ବା ଯଦି ତାର ବଧିବେ, ଆମେ କିଛି କହିପାରିବୁ କି? ଏ ବିଷୟଟା ଆମ ବିଷୟ ଆଦୌ ନୁହଁ। ଆପଣ ଟିକେ
ତା ସହିତ ଯଦି କହିବା, ଯେଉଁ ଅପଡେଟ୍ ଆସିଛି କି eKYC ମଧ୍ୟ ସମସ୍ତେ କରିବା ଦରକାର, ସେ eKYCର କେମିତି ରହିଛି ଏବଂ ତା ସହିତ ଯେଉଁ ଲୋକମାନେ ଗ୍ୟାସ୍ ନେଉଛନ୍ତି, ତା ପୂର୍ବରୁ କେଉଁଭଳି ଭାବେ ସେମାନେ eKYC କରିବେ, ୟା ଅପଡେଟ୍ ଜାଣିବାକୁ ଚାହିଁବା।
ଏହା ଗୋଟେ ଭଲ ପ୍ରଶ୍ନ। ଏ ପ୍ରଶ୍ନର ପ୍ରାସଙ୍ଗିକତା ଅଛି ବର୍ତ୍ତମାନ ପାଖରେ। ଆଉ ଯେତେବେଳେ ଉପଭୋକ୍ତାମାନଙ୍କର ଆମ ପାଖରେ KYC କରାଗଲା, ତା ମାନେ KYC ମାନେ ନୋ your customer. ଜଣେ କଷ୍ଟମର ସେ କିଏ, ସେ ତାଙ୍କ ନାଁ କ'ଣ, ତାଙ୍କ ବାପାଙ୍କ ନାଁ କ'ଣ, ତାଙ୍କର ସ୍ଥାନ କେଉଁଠି ରହୁଛନ୍ତି, ଏଇଗୁଡ଼ାକ ଆମକୁ ମିଳିଥାଏ KYCରୁ। ସେ KYCଟା କେମିତି ହେଇଥିଲା ନା ଡକୁମେଣ୍ଟ ଅନୁସାରେ, ଡକୁମେଣ୍ଟାରୀ KYC ଆମ ପାଖରେ ସବମିସନ୍ କରିଥିଲେ। ଏଇଟା ଆପଣଙ୍କର 2011-12 ମସିହାଠୁ ଏଇଟା ଲାଗୁ ଅଛି। ଏବେ ଯେତେବେଳେ ପ୍ରାୟ 12 ବର୍ଷ କ୍ରସ୍ କରିଯାଇଛି, ସେମାନେ ସବୁ କନଜ୍ୟୁମର ଜୀବିତ ତ ଅଛନ୍ତି ତ, ସେମାନେ ଏଇଠି ଭୁବନେଶ୍ୱରରେ ରହୁଛନ୍ତି ତ, ନା ଅନ୍ୟ କେଉଁଠାକୁ ତାଙ୍କର ସ୍ଥାନ ପରିବର୍ତ୍ତନ କରିଦେଇଛନ୍ତି ତ, ଏଇ ତନଖି କରିବା ପାଇଁ ବର୍ତ୍ତମାନ eKYC ମାନେ ବାୟୋମେଟ୍ରିକ୍ KYC। ତା ମାନେ ଜଣେ ବାୟୋମେଟ୍ରିକାଲି ଯେତେବେଳେ ତାର KYC ପ୍ରଦାନ କରୁଛି, ତାର ଡକୁମେଣ୍ଟାରୀ KYC ସାଙ୍ଗରେ ସେଇଟା ମେଳ ଖାଉଛି। ଏଥିରୁ ସମସ୍ତେ ସରକାର ନିଶ୍ଚିତ ହେଇଗଲେ ସେ ଲୋକମାନେ ସେଇ ଜାଗାରେ କିମ୍ବା ସିଏ ସଦେହରେ ଅଛନ୍ତି, ତେଣୁ ତାଙ୍କର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଆମେ ସାର୍ଙ୍କ ସହିତ ବିଶେଷ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଗ୍ୟାସ୍ କେତେ ମାତ୍ରାରେ ମହଜୁଦ ରହିଛି ଏବଂ ତା ସହିତ କଳାବଜାରୀ କଥା କହିବା କିମ୍ବା କମର୍ସିଆଲ ଗ୍ୟାସ୍ ସର୍ଭିସ୍ କଥା କହିବା, ତାକୁ କେତେ ମାତ୍ରାରେ ବନ୍ଦ କରିବା ହେଉ, ପ୍ରଶାସନଙ୍କ ତରଫରୁ ହେଉ, ସରକାରଙ୍କ ତରଫରୁ ହେଉ, କେତେ ମାତ୍ରାରେ ତାକୁ କଣ୍ଟିନ୍ୟୁ କରାଯାଉଛି ଏବଂ କେବଳ ହସ୍ପିଟାଲ ଏବଂ ଯେଉଁ ହଷ୍ଟେଲରେ ପିଲାମାନେ ରହୁଛନ୍ତି, ଯେଉଁମାନଙ୍କର ମେନ୍ ପ୍ରାୟୋରିଟି ରହିଛି, ସେମାନଙ୍କୁ ପ୍ରକୃତରେ ଖାଦ୍ୟ ସେମାନେ ପହଞ୍ଚିବା ଦରକାର ଏବଂ ଯଦି ଗ୍ୟାସ୍ ନ ରହିବ ତାହେଲେ ସେମାନେ ଖାଦ୍ୟ କେଉଁଠାରୁ ପାଇବେ? ଏବଂ ତା ସହିତ ଯେଉଁ ବର୍ତ୍ତମାନର ଅପଡେଟ୍ ଆସିକି ପହଞ୍ଚିଛି କି eKYCର ଅପଡେଟ୍, କି ଯେଉଁମାନେ eKYC ଅପଡେଟ୍ କରିଥିବେ ସେମାନେ କେବଳ LPG ଗ୍ୟାସ୍ର ସୁବିଧା ପାଇପାରିବେ, ଅନ୍ୟମାନେ ସେ ସୁବିଧା ପାଇପାରିବେ ନାହିଁ। ଏ ପ୍ରତ୍ୟେକଟି ବିଷୟ ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ଭାବରେ ଯେଉଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ସେ ଯୁଦ୍ଧର ପରିସ୍ଥିତି ପାଇଁ ଆପଣମାନେ ଏଇ ସବୁ ବିଭିନ୍ନ ପ୍ରକାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏବଂ ତା ସହିତ ସବୁଠୁ ବଡ଼ ପ୍ରସଙ୍ଗ ହେଲା, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ନ ହୋଇ ନିରାପଦରେ ରହି ଏବଂ ତା ସହିତ ଯେଉଁଭଳି ଭାବରେ ଆପଣ ଭାବୁଛନ୍ତି କି ଗ୍ୟାସ୍ ପ୍ରକୃତରେ ସରିଗଲାଣି ଏବଂ ଗ୍ୟାସ୍ର ସଙ୍କଟ ପାଇଁ ଆପଣ ଢେର ମାତ୍ରାରେ ମଧ୍ୟ ବୁକିଂ କରୁଛନ୍ତି, ଯାହାଫଳରେ କି ଯେଉଁଭଳି ଭାବରେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତ ନିଶ୍ଚିତ ଭାବରେ ଆମେ ସାର୍ଙ୍କ ଠାରୁ ବିଶେଷ ଆଲୋଚନା କରୁଥିଲେ ଏବଂ ତା ସହିତ ସାର୍ ଯାହା କହି ରଖୁଥିଲେ କି ଯଦି ଆପଣମାନେ ଅଧିକ ମାତ୍ରାରେ ବୁକିଂ କରୁଛନ୍ତି, ଆପଣମାନେ ବି ଅସୁବିଧା ହେଉଛନ୍ତି ଏବଂ ଅନ୍ୟ ଲୋକମାନେ ମଧ୍ୟ ଏ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ଚାହିଁବା କି ଏଇ ପରିସ୍ଥିତିରୁ କେମିତି ଆମେ ସୁରୁଖୁରୁରେ ମୁକୁଳିବା ଏବଂ ତା ସହିତ ଆମେ ଚିନ୍ତା ମଧ୍ୟ କରିବା ନାହିଁ। ପ୍ରକୃତରେ ଗ୍ୟାସ୍ ମହଜୁଦ ରହିଛି ଏବଂ ତାକୁ କେଉଁଭଳି ଭାବରେ ଆମେ ଉପଯୁକ୍ତ କରିବା, କେତେ ମାତ୍ରାରେ ଆମେ ନିଜେ ଗ୍ୟାସ୍ ଆଣିବା, ନିଜେ ରହିବା ସହିତ ସମସ୍ତେ ମଧ୍ୟ ଏ ସୁବିଧାର ସୁଯୋଗ ପାଆନ୍ତୁ, ତା ସହିତ ମଧ୍ୟ ଆମେ ଚିନ୍ତା କରିବା ଦରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।